ନମସ୍କାର ସମସ୍ତଙ୍କୁ, ମୁଁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ସବୁଦିନ ଭଳି ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଗୋଟେ ସିମ୍ପଲ୍ ଆଉ ଯେଉଁଟା ଗାଉଁଲି ଖାଦ୍ୟ, ଯେଉଁଟାକି ଆମର ନର୍ମାଲ୍ ସମସ୍ତଙ୍କ ଘରେ ଘରେ ହୁଏ, ଯେଉଁଟାକି ଡାଲମା। ତ ଡାଲମାଟା ଆମର ନିହାତି ଗୋଟେ କମନ୍, ଯେଉଁଟା ଆମର କମନ୍ ରେସିପି, ଗୋଟେ କମନ୍ ତରକାରୀ, ଯେଉଁଟାକି ଆମେ ସମସ୍ତଙ୍କ ଘରେ ଘରେ ପ୍ରତିଦିନ ପ୍ରାୟ ହୁଏ। ତ ଚାଲନ୍ତୁ ଦେଖିନେବା ଡାଲମାଟାକୁ କେମିତି ମୁଁ କରିଛି। ତ ଫାଷ୍ଟ ମୁଁ ପରିବାରେ ନେଇଛି ଝୁଡ଼ଙ୍ଗ, ଆଳୁ, ତ କଖାରୁ ଆଣ୍ଡ ଜହ୍ନି ନେଇଛି, ଅଳ୍ପ ଅଳ୍ପ ନେଇଛି। ଆଉ ତାପରେ ମୁଁ ହରଡ଼ ଜାଇ ନେଇଛି, 100 ଗ୍ରାମ ପାଖାପାଖି ନେଇଛି। ତ ମୁଁ ପରିବାକୁ ଏବେ କାଟିବି। ଦେଖନ୍ତୁ, ଆଳୁକୁ ମୁଁ କାଟି ଦେଇଛି ଛୋଟ ଛୋଟ ପିସ୍, ଜହ୍ନି, କଖାରୁକୁ ମୁଁ କାଟିଛି ତାପରେ ମୁଁ ଏଠି ହରଡ଼ ଜାଇକୁ ଧୋଇ ଦେଇଛି ଭଲସେ, ତାପରେ ତାକୁ ରଖିଦେଇଛି। ତାପରେ ମୁଁ ଏବେ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କରିସାରିଲା ପରେ ଗୋଟେ ପ୍ରେସର୍ କୁକର୍ରେ ମୁଁ ଆଜି ବନେଇବି। ଆଜି କରେଇରେ ବନେଇବିନି, ପ୍ରେସର୍ କୁକର୍ରେ ଟିକେ ଜଲ୍ଦି ସିଝିବା ପାଇଁ ହେବ। ତ ଆଜି ମୋର କାମ ଅଛି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବନାଉଛି, ତ ଜଲ୍ଦି ଯେମିତି ଶୀଘ୍ର ହେଇଯିବ। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଫାଷ୍ଟ ପରିବା ଦେଇଦେଲି, ତାପରେ ଆପଣ ଡାଲିକୁ ପକାଇଦେଲି। ଡାଲିକୁ ପକାଇ ସାରିଲା ପରେ ପାଣି ଦେବି। ପାଣି ଗୋଟେ ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ଦେଇଛି ଏଠି ପାଣି। ତ ଆପଣ ଯେତିକି ପରିବା ନେବେ ସେଇ ଅନୁସାରେ ଆପଣଙ୍କ ପାଣି ଚିଆ ରଖିବେ କି ଆପଣଙ୍କର ଅଳ୍ପ ପାଣି ବାଲା ରଖିବେ ଡାଲମା, ତ ଆପଣ ସେଇ ଅନୁସାରେ ନେବେ। ତ ମୁଁ ଏଠି ବେଶୀ ପାଣି ବାଲା ଡାଲମା କରିବିନି। ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ଆପଣ ନେବେ। ତ ଲୁଣ ମୁଁ ଯେତିକି ଦରକାର ସେତିକି ନେଇଛି, ଯେମିତିକି ହାଫ୍ ଚାମଚ ବଡ଼ ଚାମଚରେ। ଆଉ ହଳଦୀ ମୁଁ ଅଳ୍ପ ନେଇଛି, ହାଫ୍ ଚାମଚ। ତ ୟାକୁ ଏବେ ମୁଁ ବନ୍ଦ କରିଦେବି। ତା'ର ପ୍ରେସର୍ କୁକର୍କୁ ବନ୍ଦ କରିକି ତାକୁ ମୁଁ ଗ୍ୟାସ୍ରେ ବସେଇବି। ତ ୟାକୁ ମୁଁ 2ଟା ସିଟି ଦେବା ଯାଏ ଛାଡ଼ିବି, ବେଶୀ ଯାଏ ସିଝେଇବିନି ପରିବାକୁ, ବେଶୀ ସିଝିଗଲେ ଭଲ ଲାଗିବନି ପରିବା। ତ ଗୋଟେ ସିଟି ପରେ ପରେ ହିଁ ଟିକେ ସମୟ ପରେ ଆପଣ ଖୋଲିଦେବେ ତାକୁ, 2ଟା ସିଟି ପର୍ଯ୍ୟନ୍ତ ରଖିବେନି। ଦେଖନ୍ତୁ, ପୁରା ମିକ୍ସ ବି ହେଇନି, ଅତି ସିଝିନି, କିନ୍ତୁ ପରିବା ଭଲସେ ସିଝି ଯାଇଛି। ଏବେ ମୁଁ ଗୋଟେ କରେଇରେ ତେଲ ଟିକେ ପକାଇବି। ତ ତେଲ ପକାଇ ସାରିଲା ପରେ ମୁଁ ଏବେ ଛୁଙ୍କ ଦେବା ପାଇଁ ତ ଫୁଟଣ ପକାଉଛି, ପଞ୍ଚ ଫୁଟଣ ଯେଉଁଟା। ତ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇବେ। ତାପରେ ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି, ତେଜପତ୍ର ଗୋଟେ ନେଇଛି, ଆଉ ଅଦାକୁ ମୁଁ ନେଇକି ଟିକେ ଛେଚି ଦେଇଥିଲି, ତ ସେ ଅଦାକୁ ମୁଁ ଏବେ ପକାଉଛି। ତ ଅଦା ପକାଇଲେ ତା'ର ଗୋଟେ ଡାଲମାର ଗୋଟେ ଅଲଗା ମାନେ ଭଲ ସ୍ମେଲ୍ ଆସିବ, ତେଜପତ୍ର ବି, ତ ଯେଉଁଟାକି ଛୁଙ୍କଟା ବହୁତ ଭଲ ଲାଗିବ। ତାପରେ ମୁଁ ପିଆଜ କାଟିକି ରଖିଛି, ଏଇ ପିଆଜକୁ ପକାଉଛି। ପିଆଜ ମୁଁ ଏଠି ଗୋଟେ ପିଆଜ ନେଇଛି। ତ ତାକୁ ଟିକେ ଭାଜିଦେବେ, ପିଆଜଟା ଲାଲ ହେବା ପର୍ଯ୍ୟନ୍ତ, ଯେମିତିକି ପିଆଜଟା ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜୁଥିବେ। ଦେଖନ୍ତୁ, ପିଆଜକୁ ଭାଜିଦେବେ, ପୁରା ଲାଲ ହେବା ପାଇଁ ଦେବେନି କି ପୁରା ପୋଡ଼ିବା ପାଇଁ ଦେବେନି, ପୁରା ଟିକେ ପିଆଜକୁ ଭାଜିଦେବେ। ତ ପିଆଜଟା ଟିକେ ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ର ରଖିଛି, ତ ଭୃସଙ୍ଗ ପତ୍ରକୁ ଏବେ ପକାଇବି, ଯେଉଁଟାକି ଦେଖନ୍ତୁ ପିଆଜ ପୁରା ଲାଲ ପଡ଼ିଗଲାଣି। ତ ମୁଁ ଏବେ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ରକୁ ବେଶୀ ଭାଜିବା ପାଇଁ ଦେବେନି, ଅଳ୍ପ ଟିକେ ଜଷ୍ଟ ଭାଜିକି ତାପରେ ଆପଣ ଛୁଙ୍କ ଆପଣଙ୍କର ରେଡ଼ି ହେଇଯିବ। ତ ଡାଲମାକୁ ଆପଣ ଛୁଙ୍କରେ ପକାଇ ପାରିବେ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ହେଇଯାଇଛି, ମୁଁ ଏବେ ଡାଲମା ପକାଇବି। ତ ଡାଇରେକ୍ଟ ଆପଣ ସବୁ ଗୁଡ଼ାକୁ ଏକାଥରେ ପକାଇବେନି, ତ ଆପଣଙ୍କ ହାତରେ ବାମ୍ଫ ଲାଗିଯାଇପାରେ। ତ ଜଷ୍ଟ ଅଳ୍ପ ଟିକେ ଆଗ ପକାଇବେ, ତ ଧୂଆଁଟା ଉଠିଗଲା ପରେ ଆପଣ ସବୁ ଗୁଡ଼ାକୁ, ଦେଖନ୍ତୁ ମୁଁ ଗୋଟେ ଗୋଟେ କରିକି ଢାଳିଲି। ତାପରେ ଏବେ ଦେଖନ୍ତୁ ସବୁ, ଦେଖନ୍ତୁ ଛୁଙ୍କ ପୁରା ବଢ଼ିଆ ସେ ହେଇଛି, ଯେଉଁଟାକି ବଢ଼ିଆ ସ୍ମେଲ୍ ଆସୁଛି ତା'ର। ତ ଆପଣ ବି ଏଇଟା ଡାଲମା ଏବେ ଆମର ରେଡ଼ି ହେଇଯାଇଛି, ଆଉ ତାକୁ କିଛି କରିବାର ନାହିଁ, ତ ଭଲସେ ସିଝି ଯାଇଛି। ତ ଏବେ ହେଇଗଲା ଆମର ପରଫେକ୍ଟ ଡାଲମା ରେଡ଼ି। ଆପଣ ବି ଏଇଟା କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ତ ଆମ ଚ୍ୟାନେଲକୁ ଦେଖିଥିବାରୁ ଧନ୍ୟବାଦ।